ସେ ଯେ ମଧୁ କୈଟଭ ରାକ୍ଷସର ଯିଏ ଶତ୍ରୁ ସିଏ ହେଲେ ନାରାୟଣ। ମଧୁ କୈଟଭ ରାକ୍ଷସକୁ ଯିଏ ମାରିଥିଲେ, ମଧୁପର ପଦ ଅନନ୍ତ ସେ ଯେ ଅନନ୍ତ ଉପରେ ଯିଏ ଶୟନ କରନ୍ତି, ପଦ୍ମାକର ଯିଏ କି ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀ ଯାହାର ପାଦକୁ ସେବା କରନ୍ତି।
ଆଉ
ମା ମାନେ ତ ଏଠି ବେଶୀ ବସିନାହାନ୍ତି, ଯେତିକି ବସିଛନ୍ତି ବସନ୍ତ ବାବୁ,
ନାଇଁ, ସବୁ ଦୁଆର ମାନକେ ବସିଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ଆଉ ସୂଚନା ମା।
ମା ମାନଙ୍କ ପାଇଁ।
ପାଲା ହଉଛି ଆଧ୍ୟାତ୍ମିକ, ସାହିତ୍ୟିକ ତତ୍ତ୍ୱ, ଆଧ୍ୟାତ୍ମିକ ଓ ସାମାଜିକ ଦର୍ଶନକୁ ନେଇ ଗଠିତ। ପାଲା ମାଧ୍ୟମରେ ସବୁ ଶିକ୍ଷା ଭର୍ତ୍ତି ହେଇକି ଅଛି।
କଣ ମା ମାନଙ୍କ ପାଇଁ ଅଛି?
ଦେଖ, ଏଠି ମୁଁ ମା ମାନଙ୍କୁ କାହିଁକି ଜାଣିଲି, ଲକ୍ଷ୍ମୀ ବିଶ୍ୱର ଆଜ୍ଞା ପାଳନ କର୍ତ୍ତି, ଭଗବାନଙ୍କର ପାଦକୁ ଆଜ୍ଞା ସେ ସେବା କରେ। ଆମେ ଯେତେ ଫଟୋ ଆଜ୍ଞା ଦେଖୁଛେ, ସବୁ ଫଟୋ ମାନଙ୍କରେ ପଣ୍ଡିତେ ଚିତ୍ର ଅଛି, ମା ଲକ୍ଷ୍ମୀ ନାରାୟଣଙ୍କ ପାଦକୁ ସେବା କରନ୍ତି।
ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ହଁ। ୟାର ଅର୍ଥ, ହେ ମୋର ମା ମାନେ, ଯେତେ ଭାରତୀୟ ନାରୀ ମାନେ ଅଛ, ଯେତେ ସମସ୍ତେ ନାରୀ ମାନେ ଅଛ, ସମସ୍ତ ନାରୀ ମାନଙ୍କୁ ଆଜ୍ଞା ସୂଚନା ଦିଆଯାଏ। ଏ ଭାରତୀୟ ନାରୀ ମାନେ ସମସ୍ତେ ଆର୍ଯ୍ୟ କୁଳବର୍ତ୍ତୀ ଭାରତୀୟ ନାରୀ ସମସ୍ତଙ୍କର ଧର୍ମ ନାରୀର ଭକ୍ତି ମୁକ୍ତି ସେତିକି ବେଳେ ବଢିଥାଏ। ନାରୀ ଯେତେ ଉଚ୍ଚ ପଦ ଅଳଙ୍କୃତ କରୁ, ଯେତେ ବଡ ଜାଗାରେ ବସୁ, ଯେତେ ଆସନରେ ଥାଉ ଆଜ୍ଞା ନାରୀ, ତା ସ୍ୱାମୀଙ୍କର ବିନା ସେବାରେ ମାନ ତାର ଗତି ମୁକ୍ତି ନାହିଁ।
ଖଟିକି ଟଙ୍କା ନେଇକି ଯାଉଛୁ, ସିଏ ଖଟିବେ ନା ଆଉ।
ସେଇଥିପାଇଁ ପଣ୍ଡିତେ ହଁ।
ସେବା କରିବେ, ଆମେ ଦେଲେ ଖାଇବେ, ଦେଲେ ପିନ୍ଧିବେ।
ହଁ। ଏଇ ରହ, ସେଇଥିପାଇଁ ଶାସ୍ତ୍ର କହେ, ବୋଲା ପତିର ଯେ ଆଜ୍ଞା ପୁରାଣ ବେଦ, ପତିଙ୍କ ପ୍ରସାଦ ମହାପ୍ରସାଦ।
କହିଲି
ଏ ମୋର ପତିଙ୍କର ବାକ୍ୟ ହଉଛି ଆଜ୍ଞା ପୁରାଣ ବେଦ, ପତିଙ୍କର ପଣ୍ଡିତେ ଉଚିଷ୍ଟ ମହାପ୍ରସାଦ। ଲକ୍ଷ୍ମୀ ଜଗତକୁ ଶିକ୍ଷା ଦେଲେ, ହେ ମୋର ମା ମାନେ ସମସ୍ତେ ଶୁଣ, ଗୋଟିଏ ନାରୀର ଶ୍ରୀହସ୍ତ ସେତିକି ବେଳେ ଶୋଭା ପ୍ରକାଶ କରେ ଯେତେବେଳେ ତା ସ୍ୱାମୀଙ୍କର ପାଦକୁ ଆଜ୍ଞା ଗୋଟେ ନାରୀ ସେବା କରେ। ହେ, ଆଉ ହାତରେ ମେଞ୍ଚେ ସୁବର୍ଣ୍ଣ ଲଗେଇଲେ କିଛି ଲାଭ ନାହିଁ, ହାତ ସୁନ୍ଦର ହେଲେ କିଛି ଲାଭ ନାହିଁ। ଯେତେବେଳେ ତୁ ସ୍ୱାମୀଙ୍କର ସେବା କରିବୁ, ସ୍ୱାମୀଙ୍କର ପାଦକୁ ତୁ ସେବା କରିକି ମଞ୍ଚାଳ କରିବୁ, ସେତିକି ବେଳେ ଗୋଟେ ନାରୀର ଗୌରବ ବଢେ। ଏଇଥିପାଇଁ କବି ଲେଖିଲେ, ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନତା ସଜେ, ହଂସ ମତରେ ଜାଣି ଏହି ମୂଳ, ହଂସ ମହାଜ୍ଞାନୀ ମାନେ ଯାହାକୁ ପଣ୍ଡିତେ ମୂଳ ତତ୍ତ୍ୱ ବୋଲି ଭାବନା କରନ୍ତି। ତାରକ ବଳେ ବର୍ଜିଥାନ୍ତି କୂଳ, ମୀନ ଧ୍ୱଜ ଚାପେ ଶୋଭା। ମା ମାନେ ଭଗବାନଙ୍କ ଶ୍ରୀ ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଅଛି, ମୀନ ଧ୍ୱଜ ଚାପେ ଶୋଭା।
ତିନି ହେଲା।
କଲା ବନ୍ଦେ ଅମ୍ବୁଜ ଅଙ୍କୁଶ ଯବ ଧ୍ୱଜ ଚକ୍ର ରେଖା, ଅଷ୍ଟକୋଣ ପବି ଲିଖିତ ଦକ୍ଷିଣାଙ୍ଘ୍ରି, ଶଙ୍ଖ ତ୍ରିକୋଣ ଭାନୁ ଅମ୍ବର ମତ୍ସ୍ୟ ବିନ୍ଦୁ, ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ। ଧ୍ୱଜ, ବଜ୍ର, ପଦ୍ମ, ଅଙ୍କୁଶ, ଯବ, ସ୍ଫଟିକ, ଉର୍ଦ୍ଧ୍ୱରେଖା, ଅଷ୍ଟକୋଣ, ତ୍ରିକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଇନ୍ଦ୍ରଧନୁ, ଶଙ୍ଖ, ଗୋସ୍ପଦ, ବିନ୍ଦୁ, ଚକ୍ର, କବି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18।
ଇଏ 18 ଚିହ୍ନ ଆଜ୍ଞା ଭଗବାନଙ୍କ ପାଦ ପଦ୍ମରେ ଅଛି। ମୀନ ଧ୍ୱଜ ଚାପେ ଶୋଭା, ବିଯୋଗୀ ଯେ ଶୁକ ରଜାର ତାରଣା ପ୍ରକାଶିତ କରେ ପ୍ରଭା। ଯିଏ ପରୀକ୍ଷିତଙ୍କ ମନ ମଧ୍ୟରୁ ପଣ୍ଡିତେ ବ୍ରହ୍ମହତ୍ୟା ଦୋଷକୁ ହଟାଇଥିଲେ, ହେ ମୋର ପଣ୍ଡିତେ, ବିଜୟୀ କହିଲେ ଶୁକଙ୍କୁ, ଯାହାଙ୍କର ଦୟାରେ ମାୟା ସ୍ପର୍ଶ ସଂଲଗ୍ନ ହେଲାନି, ଯୋଉ ଶୁକ ମୁନିଙ୍କର ପଣ୍ଡିତେ ମନ ମଧ୍ୟରୁ ବିଷ୍ଣୁଙ୍କ ମାୟାକୁ ପରିହାର କରି ଈଶ୍ୱରୀୟ ପ୍ରେମକୁ ଦିଆଯାଇଥିଲା। ବିଯୋଗୀ ଯେ ଶୁକ, ବିଯୋଗୀ ହେଉଛନ୍ତି ଶୁକ, ଯାହାକୁ ମାୟା ସ୍ପର୍ଶ କରିନି। ହେ ପ୍ରଭୁ, ଏ ସବୁ ଐଶ୍ୱର୍ଯ୍ୟ ରହିଲେ ଆପଣ।
ଆପଣ।
ଅହିତି ଶଯ୍ୟା ସୁସୁପ୍ତ କନକ ସ୍ରଗଧର ପାତୁ ବହ ଚକ୍ରପାଣି। ଭାଗବତ କହିଲେ ପ୍ରଭୁ, ବୋଲେ ଆତଙ୍କ ଭଞ୍ଜନ ଆତଙ୍କ କାଳେ ବୋଇଲୁ ଦୋଷ ନାସିଲୁ ମେଦିନୀ ଦୁଷ୍ଟ ନିବାରେ ସନ୍ତ।
ପ୍ରଭୁ
ଅନନ୍ତଙ୍କର ଗାରିମା ମଙ୍ଗଳାଚରଣ ମାଧ୍ୟମରେ ଯେତିକି ଆପଣମାନଙ୍କ ପାଖରେ ବିସ୍ତାରିତ କଲେ, ସେଇ ପ୍ରଭୁ ପରମ ପୂଜ୍ୟ ନମନ, ସେଇ ପ୍ରଭୁ ଜଗଦାନନ୍ଦ ଚିତାକର୍ଷ ଅହିଟି ଶଯ୍ୟା ସୁସୁପ୍ତ କନକ ସ୍ରଗଧର। ଜଗତରେ ଉଦ୍ଧତଙ୍କର ପୁଣି ଟାଣ ରଖିବନି, ଅହଙ୍କାରକୁ ରଖିବନି, ଉଦ୍ଧତ ପାପୀମାନଙ୍କ ସତ୍ତା ବି ରଖିବନି। ସତ୍ୟକୁ ପାଳିବ, ଧର୍ମକୁ ରଖିବ, ପାପୀମାନଙ୍କୁ ଦମନ କରିବ ଯୁଗେ ଯୁଗେ ସିଏ ଆଜ୍ଞା। ସେଇଥିପାଇଁ ତାକୁ ପାଇବା ପାଇଁ ସତ୍ୟ ଧର୍ମ ନ୍ୟାୟ ମାର୍ଗରେ ଯାଆନ୍ତୁ ଆଉ ତା ନାମକୁ ତୁଣ୍ଡରେ ଗାଆନ୍ତୁ ଆଜ୍ଞା, ଭଲ କର୍ମ କରନ୍ତୁ, ଦେଖିବେ କଳିଯୁଗ ଆପଣଙ୍କୁ କିଛି କରିବନି। ସେଇ କନକ ସ୍ରଗଧର ପଦ୍ମନାଭ ଚକ୍ରପାଣି ଆଜିର ସବୁତକ ଜ୍ଞାନୀମାନେ ପଣ୍ଡିତମାନଙ୍କର, ମହିୟସୀ ମାମାନଙ୍କର, କୁନି କୁନି ପୁଅ ଝିଅଙ୍କର, ଯଜମାନ ମହାଶୟଙ୍କର, ବାଲା ଉଦ୍ୟୋକ୍ତା ବାଳକର, ଏ ଗ୍ରାମର ଆଡ଼ୋଶୀ ପଡ଼ୋଶୀଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରି ଐଶ୍ୱର୍ଯ୍ୟ ଶୌର୍ଯ୍ୟ ସତ୍ୟ ଶାନ୍ତି ଦୟାକ୍ଷମା ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗର ଫଳ ଦିଅନ୍ତୁ। ସର୍ବେ ବୋଲାନ୍ତେ କବା।
ଯିବା ଏଥର।
ଚାଲ।
ଆଉ ପାଲା ହବ?
ନାଇଁ, ସରିଲାଣି। ଏଠି ମାମୁଁ ଘର ଗୁଆ ପଡିଛି ତ।
ଏନେ ସାରଙ୍କର ଚାଲିଥିଲା ସଂକୀର୍ତ୍ତନ। ସଂକୀର୍ତ୍ତନ ହରିବୋଲ ଦିଆ ସରିଲା, ପାଲା ମାନେ ସଂକୀର୍ତ୍ତନ ସରିଲା। ଭାଗବତ ହଉଛି। ହରିବୋଲ ଦିଆ ସରିଲା, ଭାଗବତ ଶେଷ। ପାଲାରେ ସେମିତି ହରିବୋଲ ସରିଲା।
ଆଉ କଣ ସେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭକ୍ତ ନିବେଦନ କରି ସେଇ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ ବଳିଆର ଭୁଜ, ମୁଁ ମଲା ପରେ ଏ ଜୀବ କୁଆଡ଼େ ଯିବ ମୁଁ ଜାଣେ ନା, ଆପଣ ହିଁ ଜାଣିଛନ୍ତି ପ୍ରଭୁ।
କଣ ଜାଣିବୁ?
ଆଜି ଭକ୍ତ ନିବେଦନ କରି ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦୁଃଖ ଜଣାଉଛି, ହେ ପ୍ରଭୁ, ଏ ଜୀବ କୁଆଡ଼େ ଯାଏ?
ଦେଖିବା।
ଆହେ ମହାପ୍ରଭୁ, ଏ ଭବ ଜୀବକୁ ନେଇଣ କେଉଁଠି ରଖିବ? ଯେତେବେଳେ ଜୀବ ଏ ଘଟ ଛାଡ଼ି।
ଦୀନବନ୍ଧୁ ନବ ଜଳଧର, ଇଏ ଅତ୍ରାହି ଭଞ୍ଜନ ବାବା ହେ କରୁଣା ସାଗର। ତୁମେ ଚକାଚଳ ନିବାସୀ ମୋ ବାବା ଚକା ଡୋଳା, ଶ୍ରୀକ୍ଷେତ୍ର ଧାମରେ କେତେ ଲଗାଇଅଛ ଲୀଳା। କାହାକୁ ରଖିଛ ହରି କେତେ ବିପଦରୁ, ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛିଡ଼ୁ ଛିଡ଼ୁ, ବଳିକି ଚାପିଲ ତିନି ପାଦ କାଢୁ କାଢୁ, ରାବଣ ବଧିଲ ବ୍ରହ୍ମସ୍ୱର ଛାଡୁ ଛାଡୁ, ହିରଣ୍ୟକୁ ବିଦାରିଲ ରକ୍ତେ ଜୁଡୁ ବୁଡୁ, ଶଙ୍ଖାସୁରକୁ ବିନାଶିଲ ଜଳେ ବୁଡୁ ବୁଡୁ, କୁବେରକୁ ହେଲ କି ଅଚଳ ମହାମେରୁ, ମନ୍ଦୋଦରୀକୁ ତୋଷିଲ ହରି ଦେଇ ସୁବର୍ଣ୍ଣ ଖଡୁ, ବିଭୀଷଣକୁ ରକ୍ଷା କଲ ଲଙ୍କା ପୋଡୁ ପୋଡୁ, ହନୁମାନକୁ ରକ୍ଷା କଲ ଶୂନ୍ୟେ ଉଡୁ ଉଡୁ, ଅହଲ୍ୟାକୁ ରକ୍ଷା କଲ ପାଦେ ପଡୁ ପଡୁ, ବିଭୀଷଣକୁ ରକ୍ଷା କଲ ଲଙ୍କା ପୋଡୁ ପୋଡୁ, ବାଳିକି ବଧିଲ ମିତ୍ର ବୋଲେ ପଡୁ ପଡୁ, ତାଟକାକୁ ବଧ କଲ ଦନ୍ତ କାଢୁ କାଢୁ, ପାଣ୍ଡବଙ୍କୁ ଜତୁ ଗୃହେ ରଖିଲ ପଡୁ ପଡୁ, ଭୀମକୁ ରଖିଲ ଖାଇଥିଲା ବିଷ ଲଡୁ, ଭୀମକୁ ରଖିଲ ଖାଇଥିଲା ବିଷ ଲଡୁ, ଦ୍ରୌପଦୀକି ରକ୍ଷା କଲ ଦୁଃଶା ଫେଡୁ ଫେଡୁ, ଗଜରାଜକୁ ରକ୍ଷା କଲ ଜଳେ ବୁଡୁ ବୁଡୁ, ମୃଗୁଣୀକି ରକ୍ଷା କଲ ବନ ପଡୁ ପଡୁ, ଦାସିଆ ନଡ଼ିଆ ନେଲ ହସ୍ତେ କାଢୁ କାଢୁ, ସୁଦାମାକୁ ରକ୍ଷା କଲ ଖୁଦ ଭଜା ବିଡୁ, ମାମୁକୁ ରଖିଲ ମୁଞ୍ଜା ପରେ ପଡୁ ପଡୁ, ରୁକ୍ମିଣୀକି ନନ୍ଦୀ ଘୋଷେ ନେଲ ଉଡୁ ଉଡୁ, ମାରଣ ତାରଣ ହରି ହେ ଜଗତ କରତା, ସେହି ଆଦି ମୂଳ ସିଏ ଗତି ମୁକ୍ତି ଦାତା। ଇଏ ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଆନନ୍ଦ ସାଗରେ ତେବେ ହରି ବୋଲ ଶୁଣ। ହରିବୋଲ ହୁଳହୁଳି କରତାଳି ଏକ ସ୍ୱରେ ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। କୋଲା ସତ୍ୟ